ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏଠି କିଛି ଦିନ ହେବ ଭିଡ଼ିଓ କିଛି ବି ପୋଷ୍ଟ କରିପାରୁନଥିଲି, କାହିଁକିନା ଟିକେ ମୋତେ ଥଣ୍ଡା ଜ୍ୱର ହେଇଯାଇଥିଲା। ଆପଣମାନେ ତ ଭଏସ୍ରୁ ଜାଣିପାରୁଥିବେ ମୋ ଦେହ ଏବେ ଭଲ ନାହିଁ। ମୁଁ ମେଡ଼ିସିନ ଫେଡ଼ିସିନ ଖାଇକି ଏବେ ଠିକ୍ଠାକ୍ ଅଛି। ତ ଭାବିଲି କି ଆଜି ଟିକେ ଭିଡ଼ିଓ ବନେଇବା ପାଇଁ। ଏଠି ବହୁତ ଦିନ ହେଲାଣି ଭିଡ଼ିଓ ବନେଇନି। ତେବେ ଚାଲନ୍ତୁ, ମୁଁ ତ ମାନେ ଆଗରୁ ଆପଣମାନଙ୍କୁ ମୋ ବାପ ଘର ବିଷୟରେ କହିସାରିଛି। ତେବେ କହିଥିଲି ମୋ ଶାଶୁଘର ବିଷୟରେ ଜଣେଇବା ପାଇଁ। ଆଜି ଜାଣିବା ମୋ ଶାଶୁଘର କେଉଁଠି, ମୋ ଶାଶୁଘରେ ସବୁ କିଏ କିଏ ଅଛନ୍ତି, ମୋତେ ସବୁ ଏ ଜିନିଷ ପାଇଁ କେଉଁମାନେ ସପୋର୍ଟ କରନ୍ତି କି ନାହିଁ। ତେବେ ଚାଲନ୍ତୁ ଜାଣିବା। ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହିନିଏ, ଯଦି ଆପଣମାନେ ମୋ ଚ୍ୟାନେଲରେ ଯାଇ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆଗେ ଆପଣମାନେ ପାଇପାରିବେ। ମୋ ନାଁ ତ ଆପଣମାନେ ଜାଣିଛନ୍ତି, ଆଉ କ'ଣ କହିବି। ତେବେ ଚାଲନ୍ତୁ ଜାଣିବା ମୋ ଶାଶୁଘର ଗାଁ। ମୋ ଶାଶୁଘର ଗାଁ ହେଉଛି ସାନ ସିରେଇ, ଆନନ୍ଦ ବଜାରରୁ ଭିତରକୁ ବାଙ୍ଗୁରି ଗାଁ। ତ ବାଙ୍ଗୁରି ଗାଁ ବଜାରରୁ ଆଉ କିଛି ବାଟ ଗଲା ପରେ ମୋ ଶାଶୁଘର ପଡ଼େ। ଆଉ ମୋ ହଜବେଣ୍ଡ ହରିକା ଦୁଇ ଭାଇ। ତ ମୋ ହଜବେଣ୍ଡ ଯିଏ ସାନ ଆଉ ମୋ ଜଣେ ଦେଢ଼ଶୁର ଅଛନ୍ତି, ବାସ୍ ସେତିକି। ଆଉ ମୋର କି ନଣନ୍ଦ ନାହାନ୍ତି କି ମୋର ଶ୍ୱଶୁର ନାହାନ୍ତି, ମୋ ଶାଶୁ ଏକା। ଆଉ ଆମ ଘରେ କହିବାକୁ ଗଲେ ମୋ ଶାଶୁ ଆଉ ମୋର ଦେଢ଼ଶୁର ଯା, ତାଙ୍କର ଗୋଟେ ଛୋଟ ପୁଅ, ଆଉ ଆମେ, ମୋ ହଜବେଣ୍ଡ, ମୁଁ ଆଉ ମୋର ଝିଅ। ମୋ ଶାଶୁ ଏବେ ଗାଁରେ ରହୁଛନ୍ତି। ତ ମୁଁ ଯେମିତିକି କହିଥିଲି, ମୋ ଶାଶୁ ଏଠି କିଛି ଦିନ ରୁହନ୍ତି, ସେଠି କିଛି ଦିନ ରୁହନ୍ତି, ଏମିତି ହିଁ ସେ ରୁହନ୍ତି। ଗାଁରେ କିଛି ଦିନ, ପାରାଦ୍ୱୀପରେ କିଛି ଦିନ। ମୋ ଯା ଦେଢ଼ଶୁର, ତାଙ୍କର ଗୋଟେ ଛୋଟ ପୁଅ, ସିଏ ଅନୁଗୁଳରେ ରୁହନ୍ତି। ଆଉ ଆମେମାନେ ତ ପାରାଦ୍ୱୀପରେ ରହୁଛୁ। ଆଉ ବାକି ରହିଲା ମୋତେ କେଉଁମାନେ ଏସବୁ ଜିନିଷ ପାଇଁ ସପୋର୍ଟ କରନ୍ତି କି ନାହିଁ, ତ ମୁଁ ଫାଷ୍ଟ କହିବି କି ଏସବୁ ଜିନିଷ ପାଇଁ, ଏସବୁ ମାନେ ୟୁଟ୍ୟୁବ୍ କରିବା ପଛରେ ଫାଷ୍ଟ ମୋ ଭଉଣୀ ହିଁ ମୋତେ କହିଥିଲା କି ଦେଇ, ତୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କର। ଆଉ ତାର ମୁଁ କିଛି ବି ଜାଣିନଥିଲି, ମୁଁ କେମିତି କ'ଣ କରିବି କ'ଣ ନାହିଁ। ତ ମୁଁ ବହୁତ କନଫ୍ୟୁଜ୍ ଥିଲି। ତ ସେତେବେଳେ ମୋ ଭଉଣୀ ଗୋଆରେ ଥିଲା, ମୁଁ ପାରାଦ୍ୱୀପରେ ଥିଲି। ଆଉ ସବୁବେଳେ ଫୋନ୍ରେ ହିଁ ମୁଁ ତା ସହିତ କଣ୍ଟାକ୍ଟ କରେ କି ମୁଁ ଆଜି ଏଇଟା କଲି, ସେଇଟା କଲି, କେମିତି କରିବି କ'ଣ ନାହିଁ। ତ ସବୁବେଳେ ତ ସ୍କ୍ରିନସଟ୍ ପଠାଏ, ସେ ଯେମିତି ଯାହା କହେ ମୁଁ ସେମିତି କରେ। ତ ଏମିତି ହିଁ ଥିଲା। ତ ମୋ ବାପଘର ଲୋକ ମୋତେ ସମସ୍ତେ ସପୋର୍ଟ କରନ୍ତି ଏସବୁ ଜିନିଷ ପାଇଁ। ଆଉ ତାପରେ ବାକି ରହିଲା ଶାଶୁଘର ଲୋକ। ଶାଶୁଘର ଭିତରେ ସବୁଠୁ ବଡ଼ ସପୋର୍ଟର ମୋ ଶାଶୁ। ମୋତେ ବହୁତ ସପୋର୍ଟ କରନ୍ତି ଏସବୁ ଜିନିଷ ପାଇଁ। ତ ମୋର ଆଉ କ'ଣ ଦରକାର? ଆଉ ତାପରେ ସେକେଣ୍ଡରେ ରହିଲେ ମୋ ହଜବେଣ୍ଡ। ମୋ ହଜବେଣ୍ଡ ବି ବହୁତ ସପୋର୍ଟ କରନ୍ତି। ଆଉ କିନ୍ତୁ ସବୁଠୁ ଅଧିକ ମୋ ଶାଶୁ ସପୋର୍ଟ କରନ୍ତି। ମାନେ ମୁଁ ଯେତେବେଳେ ବି ଗାଁକୁ ଯାଇଥାଏ, ମୋ ଶାଶୁ ମୋ ପଛେ ପଛେ ହିଁ ଲାଗିଥିବେ, ତୁ ଭିଡ଼ିଓ କର। ମାନେ ଗୋଟେ କିଛି ଗୋଟେ ରୋଷେଇ ବନେଇଲି କି କିଛି ନାହିଁ, ମୁଁ ଭିଡ଼ିଓ ବନେଇନି, ମୋ ଶାଶୁ ସବୁବେଳେ କହୁଥିବେ, ତୁ ଦେ ପଛକ ଫୋନ୍ ମୁଁ ଧରୁଛି, କିନ୍ତୁ ତୁ ଭିଡ଼ିଓ କର। ମାନେ ବି ଏମିତି ବି ପ୍ରାୟ ସମୟ ହେଇଛି, ମୁଁ ବି ଗୋଟେ କିଛି କରୁଥିବି, ମୋ ଶାଶୁ ନିଜେ କ୍ୟାମେରା ଧରିକି ମୋତେ ଦେଖାଉଥିବେ, ଇଏ କରୁଥିବେ, ତୁ ଭିଡ଼ିଓ କର, ଇଏ କର, ସେ କର। ମୋତେ ବହୁତ ସାରା ସପୋର୍ଟ କରନ୍ତି, କ'ଣ କହିବି ଆଉ। ତ କେମିତି ମୁଁ ଭିଡ଼ିଓ ବନେଇବି, ସିଏ ବି ଗାଁରେ ଥିଲେ, ମୁଁ ବି ପାରାଦ୍ୱୀପରେ ଥିଲେ। ତ ସବୁବେଳେ ମୋତେ କଲ୍ କରିକି, ସବୁଦିନ ସନ୍ଧ୍ୟାବେଳେ କଲ୍ କରିବେ, ପଚାରିବେ ଆଉ କେତେ ସବସ୍କ୍ରାଇବର୍ ହେଲେଣି, ଆଉ ତୁ ମାନେ ଭିଡ଼ିଓ ଆଜି ପୋଷ୍ଟ କରିଛୁ ନା ନାହିଁ, ଆଜି କ'ଣ ଭିଡ଼ିଓ କଲୁ, କେଉଁ ଜାଗାକୁ ଯାଇଥିଲୁ, କେମିତି ଭିଡ଼ିଓ ବନେଇଲୁ। ଆଉ ଯଦି ବି ମୁଁ କେବେ କୁହେ କି ନା ମୁଁ ଭିଡ଼ିଓ ବନେଇନି ଆଜି, କି ମୁଁ କିଛି ବି ଆଜି ପ୍ରୋବ୍ଲେମ୍ ଥିଲା ଭିଡ଼ିଓ ବନେଇନି, ମୋତେ ସାଙ୍ଗେ ସାଙ୍ଗେ ଗାଳି କରିବେ, କାହିଁକି ଭିଡ଼ିଓ ବନେଇନୁ ଆଜି, ଆଉ ତୁ ଏମିତି କ'ଣ କାମ କରୁଛୁ କି ତୁ ଏତେ ବିଜି ରହୁଛୁ, ତୁ ଭିଡ଼ିଓ ବନେଇ ପାରୁନୁ, କାହିଁକି ଭିଡ଼ିଓ ବନଉନୁ? ତ ମୋତେ ସେଇଟା ହିଁ ବେଶୀ ଇଏ ଲାଗେ। ଆଉ ମୋତେ ସବୁବେଳେ ଫୋନ୍ରେ ଟିପ୍ସ ଦିଅନ୍ତି କି ଏବେ ଏଇ ଭିଡ଼ିଓଟା ବନେଇଲୁ, ତାପରେ ନେକ୍ସଟରେ ଏଇ ଜାଗାକୁ ଯିବୁ, ଆଙ୍କ ସାଙ୍ଗରେ ଭିଡ଼ିଓ ବନେଇବୁ, କି ସେଇ ଜାଗାକୁ ଯିବୁ, ତାଙ୍କ ସାଙ୍ଗରେ ଭିଡ଼ିଓ ବନେଇବୁ। ମୋତେ ବହୁତ ସାରା ଏମିତି ହିଁ ଭଲ ଭଲ ଟିପ୍ସ ଦିଅନ୍ତି। ତ ଆଉ ସବୁ ମାନେ ଯିଏ ବି ଆମ ଘରକୁ ଆସନ୍ତି, ତ ସମସ୍ତଙ୍କୁ ମୋ ବୋହୂ ୟୁଟ୍ୟୁବ୍ ଚ୍ୟାନେଲ୍, ଆକ୍ଚୁଆଲି ସେ ମୋତେ କଣ୍ଢେଇ ଡାକନ୍ତି। ମୋ ନାଁ ଆକ୍ଚୁଆଲି ଲକି, ହେଲେ ମୋ ଶାଶୁଘରେ ମୋତେ ସମସ୍ତେ କଣ୍ଢେଇ ଡାକନ୍ତି। ଆଉ ମୋ ଶାଶୁ ମୋତେ ସବୁବେଳେ, ଯେଉଁମାନେ ବି ଆମ ଘରକୁ ଆସିଥିବେ, ଆଉ ଆମ କଣ୍ଢେଇ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, ତ ସମସ୍ତେ ଦେଖିବ, ସମସ୍ତଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ସମସ୍ତଙ୍କୁ କୁହନ୍ତି। ମୋତେ ସେଇଟା ବି ବହୁତ ଖୁସି ଲାଗେ। ମୁଁ ବହୁତ ଜାଗାରେ ଶୁଣିଛି କି ଶାଶୁମାନେ ସପୋର୍ଟ କରନ୍ତିନି, ଖାଲି ହଜବେଣ୍ଡ ସପୋର୍ଟ କରୁଛନ୍ତି, ହେଲେ ଶାଶୁ ଘରେ ସପୋର୍ଟ କରୁନାହାନ୍ତି। ହେଲେ ନା, ସେମିତି କିଛି ନାହିଁ। ଆମ ଘରେ ମୋ ଶାଶୁ ମୋତେ ସବୁଠୁ ଅଧିକ ସପୋର୍ଟ କରନ୍ତି। ଆଉ ମୋ ହଜବେଣ୍ଡ ବି ସପୋର୍ଟ ମାନେ କରୁନଥିଲେ, ଏତେ ସପୋର୍ଟ କରୁଥିଲେ, ପୁଣି ଏମିତି କି ୟୁଟ୍ୟୁବ୍ ପାଇଁ ଏତେ ସପୋର୍ଟ କରୁନଥିଲେ। ମୁଁ ଯେତେବେଳେ ଟିକଟକ୍ ଫିକଟକ୍ ବନଉଥିଲି, ତ ସେମାନେ ସେ ହଁ କରୁଥିଲେ କି। ତାପରେ ଯେତେବେଳେ ୟୁଟ୍ୟୁବ୍ ପାଇଁ କହିଲି, ବହୁତ ଦିନରୁ କହିଛି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କରିବି, ତ ସିଏ ସବୁବେଳେ କହନ୍ତି କି ନାଇଁ, ତୁ ଛୁଆ ଏବେ ଛୋଟ ଅଛି, ତୁ ଏବେ କରନା, ତୁ ମୁଁ ଜାଣିଛି ତୁ ଏବେ କଲେ ତୁ ମାନେ ମୋବାଇଲରେ ସବୁବେଳେ ବିଜି ରହିବୁ, ତ ଝିଅ କଥା କିଛି ବୁଝିବୁନୁ, ଏବେ ନୁହଁ, ଝିଅ ବଡ଼ ହେଇଯାଉ। ତାପରେ ମୁଁ ସବୁବେଳେ ପଚାରେ, ଏବେ କରିବି ନା? ତାପରେ ସେ ଲାଷ୍ଟକୁ ହଁ ହିଁ କହିଲେ। ମୋ ଶାଶୁ ବି ବୁଝେଇଲେ, କହିଲେ ସେ କରୁ, ସେ ଯଦି ଚାହୁଁଛି କରିବା ପାଇଁ ସେ କରୁ। ତ ସମସ୍ତଙ୍କ ପାଖରେ ତ ସେ ଜିନିଷଟା ନଥାଏ ନା, ସମସ୍ତେ କରିପାରିବେ।
ଯଦି କରୁ ତ ଏଥିରେ ତ କିଛି ଖରାପ ନାହିଁ, ସେ ଘରେ ବସିକି ଭିଡ଼ିଓ କରିବ। ତ ଏମିତି ହିଁ ଦେଇକି ମୋର ମୋ ଶାଶୁ କହିଲା ପରେ ମୋ ହଜବେଣ୍ଡ ରାଜି ହେଲେ, କହିଲେ ହଉ ଠିକ୍ ଅଛି। ଆଉ ଏବେ ମୋତେ ମୋ ଶାଶୁ, ମୋ ହଜବେଣ୍ଡ ବେଶୀ ସପୋର୍ଟ କରୁଛନ୍ତି, ବହୁତ ସାରା ସପୋର୍ଟ କରନ୍ତି। ମୁଁ କେମିତି ଭିଡ଼ିଓ ବନେଇବି, ମୁଁ କେମିତି ମାନେ କ'ଣ କ'ଣ ହେବ କ'ଣ ନାହିଁ, ତ ସେଥିପାଇଁ ମୋ ହଜବେଣ୍ଡ ବି ସବୁବେଳେ ଆଉ ଆଜି ଏଇ ଲାଇଟ୍ କଲେ, ଏମିତି ଗୋଟେ ଲାଇଟ୍ ବନେଇଲେ ତୋ ପାଇଁ ଭଲ ହେବ, ଆଉ ଏଇ ଟ୍ରାଇପଡ଼୍ଟା ତୋ ପାଇଁ ଭଲ ହେବ, ଇଏ ସିଏ ଏମିତି ସବୁ। ତ ଯାହା ହଉ, ଏମିତି ହେଇକି ହିଁ ଚାଲିଛି। ଆଉ ଗୋଟେ କଥା, ଯଦି ମୁଁ କେବେ ଏମିତି ମୋ ଶାଶୁ କଲ୍ କରିଥିବେ, ମୁଁ ଗୋଟେ କିଛି କାମ କରୁଛି କି କିଛି କରୁଛି, ତ ମୁଁ କଲ୍ ମାନେ କାଟିଦେବି। ତାପରେ ମୋ ଶାଶୁ ପୁଣି ଆଉଥରେ ଯେତେବେଳେ ମୁଁ କଲ୍ ବ୍ୟାକ୍ କରିବି, ମୋ ଶାଶୁ ପଚାରିବେ, ଆଉ କ'ଣ କରୁଥିଲୁ କି ଫୋନ୍ କାଟିଦେଲୁ? ତାପରେ ମୁଁ ସାଙ୍ଗେ ସାଙ୍ଗେ କହିବି କି ଆଉ ବୋଉ, ମୁଁ ଭିଡ଼ିଓ କରୁଥିଲି କି କିଛି ବି। ତାପରେ ଭିଡ଼ିଓ କଥା ଶୁଣିବେ ମାନେ ଫାଷ୍ଟ ଫୋନ୍ କାଟିଦେବେ, କହିବେ ହଉ ହଉ, ତୁ ରଖ ରଖ, ଭିଡ଼ିଓ କର, ଭିଡ଼ିଓ କର, ଆଉ ଫ୍ରି ହେଲେ କଲ୍ କରିବୁ। ଏମିତି ହିଁ ଥାଏ। ତ ସବୁବେଳେ ସେମାନେ ଭିଡ଼ିଓ ପାଇଁ ମୋତେ ବହୁତ ସପୋର୍ଟ କରନ୍ତି। ଭିଡ଼ିଓ କରୁଛି କହିବି ମାନେ ସାଙ୍ଗେ ସାଙ୍ଗେ ସେ କିଛି ବି କହିବେନି, ଯେତେ ରାଗିଥାନ୍ତୁ। ଆଉ ଆମ ଦୁଇ ଜଣଙ୍କ ଭିତରେ, ଶାଶୁ ବୋହୂଙ୍କ ଭିତରେ ବଣ୍ଡିଙ୍ଗ ବହୁତ ଭଲ, ବହୁତ ଭଲ ପାଆନ୍ତି। ଆଉ ଆମେମାନେ, ମାନେ ମୁଁ ଆଉ ମୋ ଯା, ଆମେ ଡ୍ରେସ୍ ପିନ୍ଧୁ ଗାଁରେ କି କିଛି ବି କରୁ କି ବାହାରେ ଏମିତି ଡ୍ରେସ୍ ପିନ୍ଧୁ, ତ ଆମେ ବି ଯେହେତୁ ସୋସିଆଲ୍ ମିଡ଼ିଆ, ମାନେ ଆମେ ମାନେ ମୋ ଯା ତ ସୋସିଆଲ୍ ମିଡ଼ିଆରେ ନାହାନ୍ତି, ତ ମୁଁ ଯେହେତୁ ସୋସିଆଲ୍ ମିଡ଼ିଆରେ ଅଛି, ତ ସମସ୍ତେ ଦେଖନ୍ତି କି ମୁଁ ଡ୍ରେସ୍ ପିନ୍ଧେ କି ଭଲ କି ମନ୍ଦ ଯାହା ବି ଇଏ, ତ କେହି ତ କିଛି କୁହନ୍ତିନି, କାହିଁକିନା ଡ୍ରେସ୍ ପିନ୍ଧିବା ଶାଢ଼ୀ ପିନ୍ଧିବାରେ କିଛି ବି ନଥାଏ। ତ ମଣିଷ ଯଦି ମାନେ ମନ ଭିତରୁ ଭଲ ହେଇଥିବ ଆଉ ଯଦି ସିଏ ହୃଦୟଟି ତା'ର ଭଲ ଥିବ, ତାହେଲେ ଶାଢ଼ୀ ଡ୍ରେସ୍ରୁ କିଛି ବି ଯାଏ ଆସେ ନାହିଁ। ତ ଯଦି ବି କେହି ବି ଏମିତି, ସବୁ ଲୋକ ତ ସମସ୍ତଙ୍କ ମାଇଣ୍ଡ ତ ଏକା ନୁହେଁ ନା। କେବେ ବି କେଉଁ ଲୋକ ଯଦି କୁହନ୍ତି କି ମୋ ଶାଶୁଙ୍କୁ କି ତୁମ ବୋହୂ ମାନେ ଡ୍ରେସ୍ ପିନ୍ଧୁଛନ୍ତି ଆଉ ତୁମେ କିଛି କହୁନ, ମୋ ଶାଶୁ ସମସ୍ତଙ୍କୁ ଗୋଟେ ଆନ୍ସର୍ ଦିଅନ୍ତି କି ମୁଁ ତ ଡ୍ରେସ୍ ପିନ୍ଧା ବୋହୂ ଦେଖିକି ହିଁ ଆଣିଛି, ତ ସେମାନେ ଡ୍ରେସ୍ ପିନ୍ଧିବେ ନା କ'ଣ ପିନ୍ଧିବେ? ମୁଁ ତ ବାହାଘର ପୂର୍ବରୁ ହିଁ ଜାଣିଛି ମୋ ବୋହୂମାନେ ଡ୍ରେସ୍ ପିନ୍ଧିବେ ବାହାଘର ପରେ, ତ ମୁଁ ଜାଣିକି ହିଁ ବୋହୂ କରିଛି, ତ ସେମାନେ ଡ୍ରେସ୍ ନ ପିନ୍ଧି ଶାଢ଼ୀ ପିନ୍ଧିବେ ନା କ'ଣ? ଆଉ ଯେଉଁଠି ଦରକାର ତ ଆମେ ନିଶ୍ଚିତ ହିଁ ଶାଢ଼ୀ ପିନ୍ଧୁ। ଆଉ ସେ ମାନେ ମୋ ଶାଶୁ ବି କୁହନ୍ତି କି ହଁ, ଆଜି ସେମାନେ ଗାଁକୁ ଆସିଲେ କି ଆଜି ଗୋଟେ କିଛି ଭଲ କି ମନ୍ଦ ହେଲା, ତ ସେମାନେ ତ କେଉଁଠି ଡ୍ରେସ୍ ପିନ୍ଧୁନାହାନ୍ତି, ସେମାନେ ଶାଢ଼ୀ ପିନ୍ଧୁଛନ୍ତି। ଯେହେତୁ ସେମାନେ ବାହାରେ ରହୁଛନ୍ତି, ତ ତାଙ୍କୁ ଡ୍ରେସ୍ ପିନ୍ଧିବା ପାଇଁ ପଡ଼ିବ। ତ ସେଥିରେ ମୋର ତ କିଛି ଅବଜେକ୍ସନ୍ ନାହିଁ, ତୁମମାନଙ୍କର କ'ଣ ପାଇଁ ଅବଜେକ୍ସନ୍? ମୁଁ ଏଇଟା ନିଜ କାନରେ ଶୁଣିଛି ମୋ ଶାଶୁ କହିଲା ବେଳେ କି ବାହାର ଲୋକଙ୍କୁ। ତ ଆଉ ହଁ, ଘର ଭିତରେ ଏମିତି ମା ଝିଅଙ୍କର ବି ଝଗଡ଼ା ହେଉଛି, ତ ଆମ ଭିତରେ ଝଗଡ଼ା ହୁଏନି। ଏମିତି ଛୋଟ ମୋଟ କଥାକୁ କେବେ ବି ଯଦି କିଛି ନେଇକିରି ଏମିତି କେଟମେଟ ଲାଗେ କି କିଛି ହୁଏ, ତ ମୋ ଶାଶୁ ବି ମାନେ 10 ମିନିଟ୍, ହଁ, କିଛି ବି ମୁଁ ତାଙ୍କୁ ମୁହଁରେ କହିଦିଏ, ସିଏ ବି ମୋତେ ମୁହଁରେ କହିଦିଅନ୍ତି କି ହଁ ବୋଉ, ତମର ଏଇଟା ଭୁଲ। ତ ମୋ ଶାଶୁ ବି ସେମିତି କହିଦିଅନ୍ତି କି କଣ୍ଢେଇ, ତୋର ଏଇଟା ଭୁଲ। ତ ଏମିତି ଏମିତି ହେଇକି ଚାଲେ ଆମ ଭିତରେ ଯାହା ବି ଟିକେ ହୁଏ। ପୁଣି 10 ମିନିଟ୍ ଗଲା ପରେ ପୁଣି ଯାହାକୁ ସେୟା, କିଛି ବି ନଥିବ କି କିଛି ବି ରାଗରୁଷା ନଥିବ କି ତମେ ମୋତେ କ'ଣ ପାଇଁ ଏଇଟା କହିଦେଲ, ମୁଁ କଥା ହେବିନି, କି ମୁଁ ବି କେବେ ଭାବେନି କି ସେ ବି କେବେ ଭାବନ୍ତିନି କି ତୁ ମୋତେ କ'ଣ ପାଇଁ ଏ କଥା କହିଲୁ, ମୁଁ କଥା ହେବିନି। ସେମିତି କିଛି ବି ନାହିଁ। ଆମେ ଦୁଇ ଜଣ ଯାହା ବି, ମୋ ଶାଶୁ ଆଉ ମୁଁ, ଯାହା ବି ଆମ ଭିତରେ ହୁଏ, ସାଙ୍ଗେ ସାଙ୍ଗେ 5-10 ମିନିଟ୍ ତାପରେ ଯାହାକୁ ସେୟା। କାହିଁକିନା ସବୁ ଘରେ ତ ଅଛି ଏମିତି କି ମୁଁ କହିପାରିବିନି କି ଆମ ଭିତରେ କେବେ ବି କିଛି ହେଇନି। ତ କେଉଁ ନା କେଉଁ କଥାକୁ, ଯେହେତୁ ଫ୍ୟାମିଲି ନେଇକି ଚଳୁଛୁ, ତ କେବେ ନା କେବେ କେଉଁ ଗୋଟେ କଥାକୁ ନେଇକି ତ କେବେ ନା କେବେ ତ ଟିକେ ହେବ। କାହିଁକିନା ମୋର ବି କେଉଁ କଥା ତାଙ୍କୁ ପସନ୍ଦ ଆସୁନଥିବ କି ତାଙ୍କର ବି କେଉଁ କଥା ମୋତେ ପସନ୍ଦ ଆସୁନଥିବ। କିନ୍ତୁ ଏବେ ସେମିତି ନାହିଁ। ଥରେ ଦୁଇଥର ମୋ ମ୍ୟାରେଜ୍ ପରଠାରୁ ଥରେ ଦୁଇଥର ଖଣ୍ଡେ ଏମିତି ଆମ ଶାଶୁ ବୋହୂଙ୍କର ଟିକେ ଖେଟମେଟ ଲାଗିଛି, କିନ୍ତୁ ସେଇଟା ବହୁତ ମାନେ ଜଲ୍ଦି ଆଉ ବହୁତ ଭଲସେ ପୁରା ସଲ୍ଭ ହେଇଯାଇଛି। ମାନେ ବେଶୀ ନାହିଁ, ପୁରା 5-10 ମିନିଟ୍ରେ ପୁଣି ପୁରା ସଲ୍ଭ, ଏମିତି ଥାଏ। ଏମିତି ହିଁ ଥିଲା ଆଜିର ବ୍ଲଗ୍ଟି। ମୁଁ ଏଇଠୁ ଏଣ୍ଡ କରୁଛି। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ ଯେହେତୁ, ତ ଆଉ ପୁଣି ପରେ କେବେ କଥା ହେବା। ତେବେ ଏବେ ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ମୁଁ ଭାବିଛି କି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ମୋ ଟେଡ଼ି ଆଉ ଡଲ୍ର ସବୁ କଲେକ୍ସନ୍ ସେୟାର କରିବି। ତ ମୋ ପାଖରେ କେତେ ସାରା ଟେଡ଼ି ଅଛି ଆଉ ଡଲ୍ ଅଛି। ତ ଏ ଭିଡ଼ିଓଟିକୁ ଏଇଠୁ ରଖୁଛି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହୁଛି,